ସମସ୍ତଙ୍କୁ ଜୟଗୁରୁ। ଥରେ ଜଣେ ମା ଆସି ଶ୍ରୀ ଶ୍ରୀ ଠାକୁରଙ୍କୁ ପଚାରିଲେ, ଠାକୁର, ମୁଁ ଦୀକ୍ଷା ନେଇଛି, ମୋ ପୁଅ ମଧ୍ୟ ଦୀକ୍ଷା ନେଇଥିଲା, ଇଷ୍ଟବୃତ୍ତି ମଧ୍ୟ କରୁଥିଲା, କିନ୍ତୁ ତାର ଖୁବ୍ ଅଳ୍ପ ବୟସରେ ମୃତ୍ୟୁ, ଅକାଳ ମୃତ୍ୟୁ ହୋଇଗଲା। ତାହା କେମିତି ସମ୍ଭବ? ଆପଣ ତ କହିଛନ୍ତି ଦୀକ୍ଷା ନେଇ ଇଷ୍ଟବୃତ୍ତି କଲେ ମୃତ୍ୟୁ ମଧ୍ୟ ଟଳିଯାଏ, ତାହେଲେ ମୋ ପୁଅ ପାଖରେ ଏମିତି କେମିତି ହେଲା? ଶ୍ରୀ ଶ୍ରୀ ଠାକୁର କହିଲେ, ତୁମେ କିନ୍ତୁ ମୋର କଥା ଭଲ ଭାବେ ମାନ ନା। ନା ଠାକୁର, କେମିତି ମାନିଲେନି? ଠାକୁର କହିଲେ, ଆଜିକି 12 ବର୍ଷ ପଛର ଘଟଣାକୁ ପଳା। ଯେଉଁଦିନ ଏଇ ପୁଅ ତୋ ଗର୍ଭରେ ଧାରଣ କରିଥିଲା, ସେଇଦିନ ତୁମ ସ୍ୱାମୀ ସ୍ତ୍ରୀଙ୍କ ଭିତରେ ଏଭଳି ଝଗଡ଼ା ହେଇଥିଲା, ଯେଉଁ ଝଗଡ଼ା ଫଳରେ ତୁ ନିଜକୁ ନିଜେ ମାନେ ଆତ୍ମହତ୍ୟାର ଧିକ୍କାର ନିଜକୁ ନିଜେ ଦଉଥିଲୁ ଯେ ମୁଁ ମରିଯାଇଥାନ୍ତି କି, ଏଭଳି ପୁରୁଷକୁ ମୁଁ କାହିଁକି ଜୀବନରେ ମାନେ ଗ୍ରହଣ କଲି, ମୋ ଜୀବନ ଚାଲି ଯାଇଥିଲେ ଭଲ ହେଇଥାନ୍ତା। ଏଇ ମୃତ୍ୟୁର ଆଶଙ୍କା, ମୃତ୍ୟୁର ଦାୟୀ ନିଜକୁ ନିଜେ କରିବା ଭିତରେ ଦେଇ ତୋର ସନ୍ତାନ ତୋ ଗର୍ଭରେ ଧାରଣ ସେଇ ରାତି କରିଥିଲା। ତାହେଲେ କିଭଳି ସନ୍ତାନ ଆସିଥାନ୍ତା? ତୁ ଯେଉଁଭଳି ଭାବ ଅନୁଯାୟୀ ତୋ ସ୍ୱାମୀକୁ ଗ୍ରହଣ କରିଥିଲୁ, ସେଇଭଳି ସନ୍ତାନକୁ ତୁ ଗର୍ଭରେ ଧାରଣ କରିଲୁ। ଏଥିରେ ମୋର ଭୁଲ କେଉଁଠି ରହିଲା? ସେଇ ଦିନ ତ ସେ ଅଳ୍ପାୟୁ ସନ୍ତାନ ତୋ ଗର୍ଭରେ ଧାରଣ କରିଥିଲା। ସେ ଦିନଠାରୁ ଆଜି ପର୍ଯ୍ୟନ୍ତ 12 ବର୍ଷ ହେଇଯାଇଛି। ସେ 12 ବର୍ଷରେ ତୋ ପୁଅଟି ଚାଲିଗଲା। ସେଇ 12 ବର୍ଷର ଆୟୁ ନେଇ ସେ ପିଲା ଆସିଥିଲା। ଏଥିରେ ମୋର କ'ଣ ଭୁଲ ରହିଲା? ତୁମେମାନେ ତ ମୋର କୌଣସି ବିଧାନ ମାନନା, କିନ୍ତୁ ଦାୟୀ ମୋତେ କର। ଥରେ ମୋର ବିଧାନକୁ ମାନି ତୁମେ ଦେଖ, କିପରି ଭାବରେ ତୁମ ଜୀବନର ପ୍ରତ୍ୟେକଟି ମୁହୂର୍ତ୍ତ ତମେ ସୁଖ, ଶାନ୍ତି, ଆନନ୍ଦରେ ଅନୁଭବ କରିବ। ଜୟ ଗୁରୁ।